ଜୟ ହିନ୍ଦ ଫ୍ରେଣ୍ଡସ୍। ନିକଟରେ ଭାରତୀୟ ବାୟୁସେନା ଦ୍ୱାରା ଅସ୍ତ୍ର ଶକ୍ତି ନାମକ ଯୁଦ୍ଧାଭ୍ୟାସର ଆୟୋଜନ କରାଯାଇଥିଲା। ଏହି ଯୁଦ୍ଧାଭ୍ୟାସରେ ବାୟୁସେନା ଦ୍ୱାରା ଅନେକ କୀର୍ତ୍ତିମାନ ସ୍ଥାପନ କରାଯାଇଛି, ଯାହାକି ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ହୋଇଯାଇଛି ଏବଂ ସ୍ପେସିଆଲି ଚାଇନା ଏବଂ ପାକିସ୍ତାନ ସହିତ ଅଜରବାଇଜାନର ହୋସ୍ ଉଡ଼ିଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱର ପ୍ରାୟ ସମସ୍ତ ଦେଶ ନିଜ ନିଜ ସେନା ପାଇଁ ଡ୍ରୋନ୍କୁ ଭାରି ସଂଖ୍ୟାରେ ବ୍ୟବହାର କରୁଛନ୍ତି। ଏଥିରେ କିଛି ଦେଶ ଡ୍ରୋନ୍କୁ ନିଜେ ଡେଭଲପ କରୁଛନ୍ତି କିମ୍ବା ଅନ୍ୟ ଦେଶରୁ କିଣି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସମୟରେ ଆମ ଭାରତର ଦୁଇଟି ଯାକ ପଡ଼ୋଶୀ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ନିକଟରେ medium altitude long endurance drone ଭାରି ସଂଖ୍ୟାରେ ରହିଛି। ଏଭଳି ସ୍ଥିତିରେ ଭାରତୀୟ ବାୟୁସେନାକୁ ଏହି ଡ୍ରୋନ୍କୁ ମାରିବା ପାଇଁ ଅଧିକରୁ ଅଧିକ ପ୍ରାକ୍ଟିସର ଆବଶ୍ୟକ ରହିଛି, ଯାହାକି ଯୁଦ୍ଧ ପରିସ୍ଥିତିରେ ଡ୍ରୋନ୍କୁ ଦେଖିବା କ୍ଷଣି ଧରାଶାୟୀ କରାଯାଇପାରିବ। ଗତ 12 ଡିସେମ୍ବରରେ ଆନ୍ଧ୍ରପ୍ରଦେଶର ସୂର୍ଯ୍ୟଲଙ୍କା ଏୟାରବେସ୍ରେ ଭାରତୀୟ ବାୟୁସେନା ଅସ୍ତ୍ର ଶକ୍ତି 2023 ଯୁଦ୍ଧାଭ୍ୟାସର ଆୟୋଜନ କରିଥିଲା। ଏହି ଏକ୍ସରସାଇଜରେ ନିଜର ଫାୟାର ପାୱାରକୁ ପ୍ରଦର୍ଶିତ କରିବାକୁ ଯାଇ ଭାରତୀୟ ବାୟୁସେନା ସ୍ୱଦେଶୀ Made in India ଆକାଶ surface to air weapon ସିଷ୍ଟମର ଫାୟାର ପାୱାରକୁ ଡେମନଷ୍ଟ୍ରେସନ କରିଥିଲା। ଏଠାରେ ଆପଣ ଭାବୁଥିବେ, ଏଥିରେ ନୂଆ କଥା କଣ ରହିଛି? ଆକାଶ ଏୟାର ଡିଫେନ୍ସ ସିଷ୍ଟମର ତ ଅନେକ ପରୀକ୍ଷଣ ଅଲରେଡି କରାଯାଇ ସାରିଛି, ଏପରିକି ବିଦେଶକୁ ମଧ୍ୟ ଏକ୍ସପୋର୍ଟ କରାଯାଇ ସାରିଛି। କିନ୍ତୁ ଏହି ପରୀକ୍ଷଣର ସବୁଠାରୁ ଖାସ୍ ତଥ୍ୟ ହେଲା, ଆକାଶ ୱେପନ ସିଷ୍ଟମର ସିଙ୍ଗଲ ଫାୟାରିଂ ୟୁନିଟରୁ ଚାରିଟି ଅନମ୍ୟାନ୍ଡ ଏରିଆଲ ଟାର୍ଗେଟକୁ ଏକା ସାଙ୍ଗରେ ଏଙ୍ଗେଜ କରି ଧ୍ୱଂସ କରିଥିଲା। ଏ ସମସ୍ତ ଟାର୍ଗେଟ 25 କିଲୋମିଟର ଦୂର ସର୍ଟ ରେଞ୍ଜରୁ ଧ୍ୱଂସ କରାଯାଇଥିଲା। ଏଭଳି କାରନାମା କରି ଭାରତ ଦୁନିଆର ପ୍ରଥମ ଦେଶ ହିସାବରେ ନୂଆ ଇତିହାସ ସୃଷ୍ଟି କରିଥିଲା, ଯାହାକି ଏଭଳି ସର୍ଟ ରେଞ୍ଜରୁ ଏକା ସାଙ୍ଗରେ ଚାରିଟି ଏରିଆଲ ଟାର୍ଗେଟ ଏଙ୍ଗେଜ କରି ଧ୍ୱଂସ କରିଥିଲା, ତାହା ବି କେବଳ ଗୋଟିଏ ଫାୟାରିଂ ୟୁନିଟର ବ୍ୟବହାର କରି। ଏହି ପରୀକ୍ଷଣର ଭିଡିଓ ଡିଆରଡିଓ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲରୁ ସେୟାର କରିଛି। ଏହି ଯେଉଁ ଆକାଶ ଏୟାର ଡିଫେନ୍ସ ସିଷ୍ଟମରୁ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା, ଏହାକୁ 2019ରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଏହି ଟ୍ରାଏଲରେ ଆକାଶ ୱେପନ ସିଷ୍ଟମର ସେହି ଫାୟାରିଂ ୟୁନିଟ୍ ସହିତ firing level radar, firing control centre ଏବଂ ଦୁଇଟି ଆକାଶ ମିସାଇଲ ଲଞ୍ଚର ମୁତୟନ କରାଯାଇଥିଲା। ପ୍ରଥମେ ଫାୟାରିଂ ଲେଭଲ ରାଡାର ଟାର୍ଗେଟକୁ ଟ୍ରାକ୍ କରି ଡିଟେକ୍ଟ କରିଥିଲା ଏବଂ ଚାରିଟି ଟାର୍ଗେଟର ଏୟାର ସିନେରିଓ ଯାହା ହୋଇପାରେ ଏହାର ଅପଡେଟ୍ ଆଗକୁ ପ୍ରେରିତ କରିଥିଲା। ଏହାପରେ ଫାୟାରିଂ ୟୁନିଟକୁ ସେହି ଏରିଆଲ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବାକୁ ଟାସ୍କ ଦିଆଗଲା ଏବଂ କମାଣ୍ଡ ଷ୍ଟେସନରୁ ଦୁଇଟି ଲଞ୍ଚରରୁ ଦୁଇଟି ମିସାଇଲ ଲଞ୍ଚ କରାଗଲା। ଏହାପରେ ସେମ୍ ଲଞ୍ଚରରୁ ଆଉ ଦୁଇଟି ମିସାଇଲକୁ ଲଞ୍ଚ କରାଯାଇଥିଲା ଏବଂ ଅତି କମ ସମୟ ବ୍ୟବଧାନରେ ଚାରିଟି ଟାର୍ଗେଟକୁ ଧ୍ୱଂସ କରିଥିଲା। ଏହି ଆକାଶ ୱେପନ ସିଷ୍ଟମକୁ ଡିଆରଡିଓର ସାଇଣ୍ଟିଷ୍ଟ ଲଗାତାର ଅପଡେଟ୍ କରୁଛନ୍ତି। ଏହି ସିଷ୍ଟମ ଏତେ କାପାବଲ ଅଟେ ଯେ ସାଉଥ ଇଷ୍ଟ ଏସିଆ ଏବଂ ମିଡିଲ ଇଷ୍ଟରୁ ଅର୍ଡର ମିଳିବା ସମ୍ଭାବନା ରହିଛି। ଆକାଶ ଡିଫେନ୍ସ ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ବିକଶିତ କରାଯାଇଛି। ଏହି ସିଷ୍ଟମକୁ 2009ରୁ ଭାରତୀୟ ସେନାରେ ସାମିଲ କରାଯାଇଛି। ଆକାଶ ଏୟାର ଡିଫେନ୍ସ ସିଷ୍ଟମକୁ ପ୍ରଥମେ ଯେତେବେଳେ ତିଆରି କରାଯାଇଥିଲା, ସେହି ସମୟରେ ଆକାଶ ଡିଫେନ୍ସ ସିଷ୍ଟମ ଏକ କମାଣ୍ଡ ବେସ୍ ସିଷ୍ଟମ ଥିଲା। ଅର୍ଥାତ୍ ଯେକୌଣସି ଟାର୍ଗେଟକୁ ଯଦି ମାରିବାକୁ ଚେଷ୍ଟା କରିବା, ସେତେବେଳେ ଏହି ସିଷ୍ଟମକୁ ଟାର୍ଗେଟର ସୂଚନା ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏହି ସିଷ୍ଟମକୁ ଆହୁରି ଇମ୍ପ୍ରୁଭ କରାଯାଇ ସିକର ଖଞ୍ଜା ଯାଇଥିଲା। ଏହାପରେ ଏହି ସିଷ୍ଟମର ନାମ ଆକାଶ 1S ହୋଇଥିଲା। ଯେତେବେଳେ ଗଲବାନରେ ହିଂସ୍ରକ ଘଟଣା ହୋଇଥିଲା, ସେତେବେଳେ ଏହି ଡିଫେନ୍ସ ସିଷ୍ଟମକୁ ମୁତୟନ କରାଯାଇଥିଲା। କିନ୍ତୁ ସେନା ଅନୁଭବ କରିଥିଲା, ଏହି ଡିଫେନ୍ସ ସିଷ୍ଟମକୁ ଆଉ ଅଧିକ ଇମ୍ପ୍ରୁଭମେଣ୍ଟର ଆବଶ୍ୟକ ଅଛି। ଏହାପରେ କିଛି ପରିବର୍ତ୍ତନ କରାଯାଇଥିଲା ଏବଂ ଏହାକୁ ଆମେ ଆକାଶ ପ୍ରାଇମ ନାମରେ ଜାଣିଥାଉ। ଆକାଶ ଏୟାର ଡିଫେନ୍ସ ସିଷ୍ଟମର ଆଉ ଏକ ଆଡଭାନ୍ସ ଭେରିଏଣ୍ଟ ରହିଛି। ଏହାର ନାମ ଆକାଶ ଏନଜି ବା ନେକ୍ସଟ ଜେନେରେସନ। ଏହାକୁ ଡିଆରଡିଓ ଦ୍ୱାରା ଅଲରେଡି ତିଆରି କରାଯାଇ ସାରିଛି, କେବଳ ଅର୍ଡର ଅପେକ୍ଷାରେ ରହିଛି। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.